ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ଇତିହାସର ଆଜି ଦିନଟି ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଅଗଷ୍ଟ 9 କ୍ରାନ୍ତି ଦିବସ। ଏ ସେଇଦିନ ଏହି କ୍ରାନ୍ତି ଦିବସ ପାଳନ ହେଲା ଯେତେବେଳେ ଶେଷ ପର୍ଯ୍ୟାୟରେ ଆମ ଲଢ଼େଇ ପହଞ୍ଚିଥିଲା। ମହାତ୍ମା ଗାନ୍ଧୀ ଯିଏ ଶାନ୍ତିର ବାହକ ଥିଲେ, ଶାନ୍ତି ଦୂତ ଥିଲେ, ବ୍ରିଟିଶ ସାଙ୍ଗରେ ଆଲୋଚନା କଲେ, କିନ୍ତୁ ସେ ଆଲୋଚନା ସଫଳ ହେଲା ନାହିଁ। ତାପରେ ହେଉଛି କର ବା ମରର ଡାକରା ଦେଲେ ଏବଂ ସେତେବେଳେ ଭାରତବର୍ଷର ଲୋକେ ଯେଉଁଭଳି ଭାବରେ ପ୍ରତିଜ୍ଞା କଲେ ଏବଂ ସେଇ ଯେଉଁ ଆନ୍ଦୋଳନ ହେଲା, ଅଭିନବ ଆନ୍ଦୋଳନ ହେଲା, ଯେଉଁ ଆନ୍ଦୋଳନରେ ବ୍ରିଟିଶ ବାଧ୍ୟ ହେଲେ ଯିବା ଲାଗି। କୌଣସି ପରିସ୍ଥିତିରେ ଆଉ ଇଞ୍ଚେ ଆମେ ରହିବା ପାଇଁ ଦେବୁନୁ ଏଠି, ଏବଂ ଭାରତବର୍ଷ ସ୍ୱାଧୀନ ହେଲା। ସେଇ ସଂଗ୍ରାମୀ ଶହୀଦମାନଙ୍କୁ ଆଜି ସ୍ମରଣ କରିବା ପାଇଁ ଭୁବନେଶ୍ୱର ରାଜଧାନୀରେ ଯେଉଁ ଶହୀଦ ସ୍ତମ୍ଭ ହେଇଛି, ଏ ପ୍ରତୀକ ହେଇଛି, ମାନ୍ୟବର ରାଜ୍ୟପାଳଙ୍କଠୁ ଆରମ୍ଭ କରି ସମସ୍ତ ବିଶିଷ୍ଟ ବ୍ୟକ୍ତିମାନେ ଆସୁଛନ୍ତି। ଇଏ ମଧ୍ୟ ସ୍ୱାଧୀନତା ସଂଗ୍ରାମର ଗାଥା ଏବଂ ଇତିହାସକୁ ଆଗକୁ ନେବା ପାଇଁ ଏଭଳି ଏକ ସ୍ତମ୍ଭ ନିର୍ମାଣ ସେ ସହାୟକ ହୋଇଛି ଓଡ଼ିଶାରେ। ଆଉ ଥରେ ସମସ୍ତ ଶହୀଦମାନଙ୍କୁ, ସଂଗ୍ରାମୀମାନଙ୍କୁ ମୁଁ ସମ୍ମାନ ଜଣାଉଛି, ସ୍ମରଣ କରୁଛି। ଭାରତବର୍ଷ ସ୍ୱାଧୀନତା ଅକ୍ଷୁଣ୍ଣ ରହିବ, ଭାରତବର୍ଷରେ ଶାନ୍ତି, ସୌହାର୍ଦ୍ଦ୍ୟ, ସମ୍ପ୍ରୀତି ରହିବ, ଇଏ ହେଉଛି ଏ ଦିନର ବାର୍ତ୍ତା।